ମହଣ ମହଣ ସୁନାରେ ସଜେଇ ହେଲେ ତିନି ଠାକୁର। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦୁର୍ଲଭ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଜନସମୁଦ୍ର। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ସୁନାବେଶ ପାଇଁ ପୁରୀରେ ଟ୍ରାଫିକ୍ କଟକଣା। କାଲି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। 14 ତାରିଖରେ ଯେଉଁଠି ଅଟକିଥିଲା କାମ, ସେଇଠୁ ଆଗେଇବ। ଭିତର ରତ୍ନଭଣ୍ଡାର ଖୋଲି ପ୍ରବେଶ କରିବ ସ୍ୱତନ୍ତ୍ର ଟିମ୍। ଅଳଙ୍କାରଗୁଡ଼ିକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ କରାଯାଇପାରେ ସ୍ଥାନାନ୍ତର। ସକାଳ 9ଟା 51ରୁ 12ଟା 15 ପର୍ଯ୍ୟନ୍ତ ରହିଛି ଶୁଭ ମୁହୂର୍ତ୍ତ। ଆମ ଓଡ଼ିଶା ନବୀନ ଓଡ଼ିଶା ପାଣ୍ଠିର ହେବ ତଦନ୍ତ। ପଞ୍ଚାୟତକୁ ମିଳିଥିବା 4000 କୋଟି ଟଙ୍କାର ହେବ ଖୋଳତାଡ଼। ରାସନ କାର୍ଡ ପରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଦୁର୍ନୀତିର ଗନ୍ଧ ବାରିଲେ ନୂଆ ସରକାର। ପଞ୍ଚାୟତରାଜ ମନ୍ତ୍ରୀ କହିଲେ, କିଏ ଦେଉଥିଲେ କାର୍ଯ୍ୟାଦେଶ, ବିଭାଗ ନିକଟରେ ନାହିଁ ତଥ୍ୟ। ମୋହନ ସରକାରକୁ ଘେରିବାକୁ ବିଜେଡିର ସ୍ୱତନ୍ତ୍ର ରଣନୀତି। ବିଭିନ୍ନ ବିଭାଗ ଉପରେ କଡ଼ା ନଜର ରଖିବା ପାଇଁ ଦଳୀୟ ବିଧାୟକଙ୍କୁ ଦାୟିତ୍ୱ ଦେଲେ ନବୀନ। ବ୍ରିଟିଶ ଷ୍ଟାଇଲରେ ଛାୟା ସରକାର। 50 ବିଧାୟକଙ୍କ ନାଁ ଘୋଷଣା କଲେ ବିରୋଧୀ ଦଳ ନେତା। କଟାକ୍ଷ କଲା ବିଜେପି। ତୁଟିଲା ନର୍ସିଂ ଅଫିସର ଏବଂ ହାଉସ୍ ସର୍ଜନ ସଂଘ ବିବାଦ। ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ ପରେ ବସିଥିବା ବୈଠକରେ ହେଲା ବିବାଦର ସମାଧାନ। ସୂଚନା ଦେଲେ ତଦନ୍ତ କମିଟିର ସଦସ୍ୟ ଡାକ୍ତର ଜୟନ୍ତ ପଣ୍ଡା। ଆସନ୍ତାକାଲିଠୁ ସ୍ୱାଭାବିକ ହେବ ରୋଗୀ ସେବା। ଓଡ଼ିଶାକୁ ମିଳିପାରେ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। 6 ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଥିବା ନେଇ ଚର୍ଚ୍ଚା। ଓଡ଼ିଶା, ଆନ୍ଧ୍ର, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଜମ୍ମୁ କାଶ୍ମୀରକୁ ଦିଆଯାଇପାରେ ପ୍ୟାକେଜ। ରାଜ୍ୟକୁ ମିଳିବ କେନ୍ଦ୍ରୀୟ ଯୋଜନାରେ 90%। ନୂଆ ଶିକ୍ଷାନୀତିକୁ ପୁରିଲାଣି 4 ବର୍ଷ। ଓଡ଼ିଶାରେ ଅଟକିଛି ଯୋଜନା। ଶିକ୍ଷା ସପ୍ତାହ ପାଳନ ପୂର୍ବରୁ ଚର୍ଚ୍ଚାକୁ ଆସିଲା ନୂଆ ଶିକ୍ଷାନୀତି। ଲାଗୁ କରିବା ଡବଲ ଇଞ୍ଜିନ୍ ସରକାର ପାଇଁ ପାଲଟିବ ବଡ଼ ଚ୍ୟାଲେଞ୍ଜ। 12 ମାଓବାଦୀ ନିପାତର ଖବର ଆସୁଛି। ଆଉ ଇଏ ବଡ଼ ଖବର ମହାରାଷ୍ଟ୍ରରୁ ସାମ୍ନାକୁ ଆସିଛି। ପୁରା ତଥ୍ୟ ଉପରେ ନଜର ପକାଇବା। ମହାରାଷ୍ଟ୍ରରେ 12 ମାଓବାଦୀ ନିପାତ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ଗଡ଼ଚିରୋଲିରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ତେବେ ମାଓବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କର ଗୁଳି ବିନିମୟ ହୋଇଥିଲା ଏବଂ ଏହି ଗୁଳି ବିନିମୟରେ 12 ମାଓବାଦୀଙ୍କର ମୁଣ୍ଡ ଗଡ଼ିଥିବା ନେଇ ସୂଚନା ସାମ୍ନାକୁ ଆସିଛି। ଆଉ ଇଏ ମହାରାଷ୍ଟ୍ରର ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ 12 ମାଓବାଦୀ ନିପାତ ହୋଇଥିବା କୁହାଯାଇଛି। ଗଡ଼ଚିରୋଲିରେ ସୁରକ୍ଷାକର୍ମୀ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା ଏବଂ ଦୀର୍ଘ ସମୟର ଏହି ଗୁଳି ବିନିମୟ ଭିତରେ 12 ମାଓବାଦୀ ନିପାତ ହୋଇଛନ୍ତି ଏବଂ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ ମିଳିଛି। ମହାରାଷ୍ଟ୍ରରେ 12 ମାଓବାଦୀ ନିପାତର ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଗଡ଼ଚିରୋଲିରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ମାଓବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କର ଗୁଳି ବିନିମୟ ହୋଇଥିବାର ଖବର ରହିଛି। ଆଉ ଏହି ଗୁଳି ବିନିମୟରେ 12 ଜଣ ମାଓବାଦୀଙ୍କର ମୁଣ୍ଡ ଗଡ଼ିଛି। ଆସନ୍ତାକାଲି ପୁଣି ଖୋଲାଯିବ ରତ୍ନଭଣ୍ଡାର। ଗତ 14 ତାରିଖରେ ଯେଉଁଠି ଅଟକିଥିଲା କାମ, ସେଇଠୁ ଆଗେଇବ ରତ୍ନଭଣ୍ଡାର ତଦାରଖ କମିଟି। ଏଥିପାଇଁ ଆସନ୍ତାକାଲି ସକାଳ 9ଟା 51ରୁ 12ଟା 15 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି। ଏହି ସମୟରେ ଭିତର ରତ୍ନଭଣ୍ଡାର ଖୋଲି ଟିମ୍ ପ୍ରବେଶ କରିବ। ପ୍ରବେଶ କରିବା ପରେ ଜିନିଷପତ୍ରଗୁଡ଼ିକୁ ଆଖିରେ ଦେଖିବେ, ଆଉ ପରେ ଅଳଙ୍କାରଗୁଡ଼ିକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଭିତର ରତ୍ନଭଣ୍ଡାରର 3ଟି ତାଲା ଭଙ୍ଗା ଯାଇଥିଲେ ବି 2ଟି ତାଲା ପକାଇ ଚାବିକୁ ଟ୍ରେଜେରୀ ଜିମା ଦିଆଯାଇଛି। କାଲି ଟ୍ରେଜେରୀରୁ ନୂଆ ତାଲାର ଚାବି ଆଣି ଭିତର ଭଣ୍ଡାର ଖୋଲାଯିବ। ଏହାପରେ ଅସ୍ଥାୟୀ ରତ୍ନଭଣ୍ଡାରକୁ ଯିବ ଅଳଙ୍କାର। ରତ୍ନ ଅଳଙ୍କାର ଅସ୍ଥାୟୀ ରତ୍ନଭଣ୍ଡାର ଖଟସିଜ ଘରକୁ ସ୍ଥାନାନ୍ତର ହେବ।
ମାର୍ଗଦର୍ଶିକା ଅନୁସାରେ ଅସ୍ଥାୟୀ ଭଣ୍ଡାରରେ ସିସିଟିଭି ଆଉ ଲାଇଟ୍ ଲାଗିବ। ଅସ୍ଥାୟୀ ଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ପରେ ମୂଳ ରତ୍ନ ଭଣ୍ଡାରର ମରାମତି ହେବ। ଏଏସ୍ଆଇର ମରାମତି ସାରିବା ପରେ ଅଳଙ୍କାର ଗଣତି ମଣତି କରାଯିବ। 1978ରେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି ହୋଇଥିଲା। 747 ପ୍ରକାରର ପ୍ରାୟ 12,838 ଭରି ସୁନା, 22,153 ଭରି ରୂପା ଏବଂ ଅନେକ ଦୁର୍ମୂଲ୍ୟ ରତ୍ନପଥର ରହିଥିବା ସୂଚନା ଅଛି। ଏବେ 40 ବର୍ଷ ପରେ ପୁଣି ମହାପ୍ରଭୁଙ୍କ ଅଳଙ୍କାରର ଗଣତି ସହ ସବୁ ରହସ୍ୟରୁ ପରଦା ହଟିବ ବୋଲି ଅନୁମାନ କରାଯାଉଛି। କାଲି ଟ୍ରେଜେରୀରୁ ନୂଆ ତାଲାର ଚାବି ଅଣାଯାଇ ଖୋଲାଯିବ ଭିତର ରତ୍ନ ଭଣ୍ଡାର, ଆଉ ଏହାପରେ ଅସ୍ଥାୟୀ ରତ୍ନ ଭଣ୍ଡାରକୁ ଯିବ ଅଳଙ୍କାର। ତୁଟିଲା କଟକ ବଡ଼ ମେଡିକାଲର ନର୍ସିଂ ଅଫିସର ଏବଂ ହାଉସ୍ ସର୍ଜନଙ୍କ ମଧ୍ୟରେ ବିବାଦ। ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉଭୟଙ୍କୁ ନେଇ ବୈଠକ ହୋଇଥିଲା, ଯେଉଁଥିରେ ତଦନ୍ତ କମିଟିର ସଦସ୍ୟ ବି ଉପସ୍ଥିତ ଥିଲେ। ବୈଠକରେ ଉପସ୍ଥିତ ଥିବା ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି, ଆନ୍ଦୋଳନ ସ୍ଥଗିତ ରହିଛି। ଆସନ୍ତାକାଲିଠୁ ରୋଗୀ ସେବା ସ୍ୱାଭାବିକ ରହିବ। ସମସ୍ତେ ରୋଗୀ ସେବାରେ ସହଯୋଗ କରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ପରେ ସ୍ୱାସ୍ଥ୍ୟ ସଚିବ ବୈଠକ ଜରିଆରେ ବିବାଦର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆଜି ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା। ରବିବାର ମେଡିସିନ ୱାର୍ଡରେ ଜଣେ ରୋଗୀଙ୍କୁ ରକ୍ତ ଦେବାକୁ ନେଇ ନର୍ସ ଏବଂ ହାଉସ୍ ସର୍ଜନଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା। ଏହାପରେ ପରସ୍ପର ବିରୋଧରେ ପାଲଟା ଅଭିଯୋଗ କରିଥିଲେ ମାନେ। ଆଜି ଜରୁରୀକାଳୀନ ୱାର୍ଡକୁ ଛାଡ଼ିଦେଲେ ଉଭୟ ଇନଡୋର ଏବଂ ଆଉଟଡୋରରେ ସେବା ବନ୍ଦ ରହିଥିଲା। ନବୀନ ଓଡ଼ିଶା ଟଙ୍କାର ହିସାବ ମାଗିଲେ ପଞ୍ଚାୟତରାଜ ମନ୍ତ୍ରୀ। ପଞ୍ଚାୟତକୁ ମିଳିଥିବା 4000 କୋଟି ଅନୁଦାନର ଖୋଳତାଡ଼ କରିବେ ରାଜ୍ୟ ସରକାର। ରାସନ କାର୍ଡ ପରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ନୂଆ ସରକାର। ତଦନ୍ତ ହେବ ବୋଲି ମନ୍ତ୍ରୀ ରବି ନାୟକ କହିବା ପରେ ଛାନିଆ ହେଲେଣି ଠିକାଦାର, ନେତା, ଅଫିସର। କେତେବେଳେ କାହା ପାଳି ପଡ଼ିବ, କିଏ ସରକାରଙ୍କ ପ୍ରଶ୍ନର ସାମ୍ନା କରିବେ, ତାକୁ ନେଇ ଛନକା ବସିଲାଣି।
ଆମ ଓଡ଼ିଶା ନବୀନ ଓଡ଼ିଶା ପାଣ୍ଠିର ହେବ ତଦନ୍ତ। ପଞ୍ଚାୟତକୁ ମିଳିଥିବା ଟଙ୍କାର ଖୋଳତାଡ଼ କରିବେ ସରକାର। ରାସନ କାର୍ଡରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ତଦନ୍ତର ଚେତାବନୀ ଦେବା ପରେ ମୋହନ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶାରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ କସରତ ଆରମ୍ଭ କରିଛନ୍ତି। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ମିଳିଥିବା 50 ଲକ୍ଷ ଅନୁଦାନର ଖୋଳତାଡ଼ କରାଯିବ। କାର୍ଯ୍ୟାଦେଶ କିଏ ଦେଉଥିଲା ତାହାର ତଥ୍ୟ ପଞ୍ଚାୟତିରାଜ ବିଭାଗ ପାଖରେ ରହିବା କଥା, କିନ୍ତୁ ପଞ୍ଚାୟତିରାଜ ବିଭାଗର ପ୍ରମୁଖ ସଚିବ ଏ ବାବଦରେ ଜାଣୁନଥିଲେ।
ସେ ବିଷୟରେ କହିଲେ ତାର କିଛି ଯୋଜନା ନଥିଲା, କେବଳ ଥାର୍ଡ ଫ୍ଲୋର ମନିଟରିଂ କରୁଥିଲା। ଡିଆରଡିଏ ଏବଂ ବ୍ଲକ ହିଁ ତାକୁ କାର୍ଯ୍ୟକାରୀ କରୁଥିଲେ। କିନ୍ତୁ କିଏ କରୁଥିଲା, ସବୁ ଚେନ୍ ମାନଙ୍କ ନାଁରେ ୱାର୍କ ଅଛି, କେମିତି ହେଉଥିଲା ଏ ପିଆର ଡିପାର୍ଟମେଣ୍ଟ ଦେଖିବା କଥା, କିନ୍ତୁ ପିଆର ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ କିଛି ଜାଣୁନାହାନ୍ତି। ମାନେ ରାମ ଭରସାରେ ସେ ଗୋଟେ ଚାଲୁଥିଲା।
ମନ୍ତ୍ରୀଙ୍କ ଚେତାବନୀ ପରେ ଠିକାଦାର, ନେତା, ଅଫିସରଙ୍କ ଭିତରେ ଛନକା ପଶିଛି। କାହାର କେତେବେଳେ ପାଳି ପଡ଼ିବ, କାହା ନାଁ ସାମ୍ନାକୁ ଆସିଯିବ, ସେ ନେଇ ଛାନିଆ ହୋଇପଡ଼ିଛନ୍ତି। ତେବେ ଖୋଳତାଡ଼ କଲେ କାହାକୁ ଧରାଯିବ, କିଏ ଉତ୍ତରଦାୟୀ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
ଓଡ଼ିଶା ପ୍ରଦେଶରେ ଯେଉଁ ବି କାମ ହେଉଥିଲା ପଞ୍ଚାୟତର ଭିତରେ ଏବଂ ଅର୍ଥ ଦିଆଯାଇଥିଲା, ସେଟା ରାମ ଭରସାରେ ଚାଲୁଥିଲା। କିଏ କରୁଛି, କେତେ କାମ ହେଉଛି, ତାର କିଛି ନଥିଲା। ଆମେ ଯେତେ ବି ଅନିୟମିତତା ଅଛି ବିଭାଗର, ପ୍ରତ୍ୟେକ ଜିନିଷକୁ ଆମେ ଖୋଲତାଡ଼ କରିବୁ, ଆମେ ତାକୁ ଲୋକଲୋଚନକୁ ଆଣିବୁ।
ନିର୍ବାଚନର ଅଳ୍ପ କିଛି ମାସ ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ବିଜେଡି ସରକାର ଏକ ନୂଆ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ପାଇଁ ପ୍ରାୟ 4000 କୋଟି ଟଙ୍କା ପାଣ୍ଠିର ବ୍ୟବସ୍ଥା ମଧ୍ୟ କରିଥିଲେ ଏବଂ ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲା। ଏବେ ସେହି ଟଙ୍କା କେତେ ସ୍ୱଚ୍ଛତାର ସହ ଖର୍ଚ୍ଚ ହୋଇଛି ତାର ହିସାବ ନିକାଶ କରିବାକୁ ଯାଉଛି ବିଜେପି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିରୋଧୀ ବିଜେଡିର ନୂଆ ରଣନୀତି ଗଠନ କଲା ଛାୟା ସରକାର। ଏଥିରେ 50 ଜଣ ବିଧାୟକଙ୍କୁ ବିଭାଗ ବଣ୍ଟନ ସହ ସରକାରଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଦାୟିତ୍ୱ ଦିଆଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ବିଧାୟକମାନଙ୍କୁ ଏହି ଦାୟିତ୍ୱ ବଣ୍ଟନ କରିଛନ୍ତି। ସରକାରଙ୍କ ପ୍ରତି ବିଭାଗ ଉପରେ ଜଣେ ଲେଖାଏଁ ବିଜେଡି ବିଧାୟକ ଦାୟିତ୍ୱ ନେବେ। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର କାର୍ଯ୍ୟ ଉପରେ ନଜର ରଖିବେ। ସେହିପରି ପ୍ରମିଳା ମଲ୍ଲିକ ପଞ୍ଚାୟତରାଜ ଓ ସଂସଦୀୟ ବ୍ୟାପାର, ବଦ୍ରି ପାତ୍ର ମହିଳା ଓ ଶିଶୁ ବିକାଶ ବିଭାଗର କାର୍ଯ୍ୟ ଉପରେ ନଜର ରଖିବାକୁ ଦାୟିତ୍ୱ ଦିଆଯାଇଛି। ନିରଞ୍ଜନ ପୂଜାରୀ ଗୃହ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ, ଅଶ୍ୱିନୀ ପାତ୍ର ହସ୍ତଶିଳ୍ପ, ଅଶ୍ୱିନୀ ହସ୍ତଶିଳ୍ପ ସହିତ ବୟନଶିଳ୍ପ ମଧ୍ୟ ରହିଛି। ପ୍ରତାପ ଦେବ ସାଧାରଣ ପ୍ରଶାସନ ବିଭାଗ ଉପରେ ନଜର ରଖିବେ। ସେହିଭଳି ଅରୁଣ ସାହୁ ଜଳସମ୍ପଦ, ଶାରଦା ନାୟକ ଶିଳ୍ପ ବିଭାଗ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଅର୍ଥ ବିଭାଗ ଉପରେ ନଜର ରଖିବେ। ଅନ୍ୟ ବିଜେଡି ବିଧାୟକଙ୍କୁ ମଧ୍ୟ ଅନ୍ୟ ଅନ୍ୟ ବିଭାଗ ଉପରେ ନଜର ରଖିବା ପାଇଁ କୁହାଯାଇଛି। ଏପରିକି ଅତି ଗୁରୁତ୍ୱପୂର୍ଣ୍ଣ କିଛି ବିଭାଗ ଉପରେ ଦୃଷ୍ଟି ରଖିବାକୁ ଏକାଧିକ ବିଧାୟକଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ଯୋଜନା ବୋର୍ଡ ଭଙ୍ଗ କଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଭଙ୍ଗ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। କେନ୍ଦ୍ରରେ ଯୋଜନା ତିଆରିରେ ଯେପରି ନୀତି ଆୟୋଗର ଗୋଟିଏ ଭୂମିକା ରହିଛି, ସେହିପରି ରାଜ୍ୟରେ ଯୋଜନା ବୋର୍ଡର ମଧ୍ୟ ଭୂମିକା ଅଛି। ଯୋଜନା ବୋର୍ଡରେ ଜଣେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ବ୍ୟତୀତ 14 ଜଣ ସଭ୍ୟ ଏବଂ ଜଣେ ସଚିବ ରହିବେ। ସାଧାରଣତଃ ଏହି ଯୋଜନା ବୋର୍ଡର ଅଧ୍ୟକ୍ଷ ପଦରେ ମୁଖ୍ୟମନ୍ତ୍ରୀ ରହିଥାନ୍ତି, ହେଲେ ଏହି ପଦବୀରେ ଜଣେ ବେସରକାରୀ ବ୍ୟକ୍ତି ମଧ୍ୟ ରହିପାରିବେ। ସେହିପରି ଉପାଧ୍ୟକ୍ଷ ପଦରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ କିମ୍ବା ବେସରକାରୀ ବ୍ୟକ୍ତି ରହିପାରିବେ। ଯେଉଁ ବେସରକାରୀ ବ୍ୟକ୍ତି ଉପାଧ୍ୟକ୍ଷ ପଦରେ ରହିବେ, ତାଙ୍କୁ କ୍ୟାବିନେଟ୍ ପାହ୍ୟା ପ୍ରଦାନ କରାଯିବାର ପରମ୍ପରା ରହିଛି। ପୂର୍ବ ବିଜେଡି ସରକାରରେ ଯୋଜନା ବୋର୍ଡର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଥିଲେ। ସେହିପରି ଉପାଧ୍ୟକ୍ଷ ପଦରେ ବିଜେଡି ନେତାମାନେ ନିଯୁକ୍ତ ହେଉଥିଲେ। କିନ୍ତୁ ଏହି ଯୋଜନା ବୋର୍ଡର କମିଟି ଦୀର୍ଘ ବର୍ଷ ହେବ ବୈଠକ କରିନଥିଲେ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଗାଁରେ ପହଞ୍ଚିଲା ମୁମ୍ବାଇରେ କାର୍ଯ୍ୟ କରୁଥିବା ଓଡ଼ିଆ ଶ୍ରମିକଙ୍କ ମୃତଦେହ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗୋବିନ୍ଦପୁର ପଞ୍ଚାୟତ ଅଧୀନ ସାହାପୁର ଗାଁର ଯୁବକ ମୁରଲୀଧର ମହାକୁଡ଼। ମୁମ୍ବାଇରେ ହୋଟେଲରେ କାମ କରୁଥିବା ମୁରଲୀଧର ଅସୁସ୍ଥ ହୋଇଥିଲେ।
ମୁଁ ଟିକେ କଲ୍ କରିବି।
ତାଙ୍କୁ ମେଡିକାଲର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ 14 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ମୁରଲୀଧରଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ମୃତଦେହକୁ ଘରକୁ ଆଣିବା ପାଇଁ ସକ୍ଷମ ନଥିଲେ। ତେଣୁ ମୃତଦେହ ଘରକୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ଘଟଣାକୁ ଗୁରୁତର ସହ ନେଇ ମୁରଲୀଧରଙ୍କ ମୃତଦେହ ମୁମ୍ବାଇରୁ ଘରକୁ ଆଣିବା ପାଇଁ ବ୍ୟବସ୍ଥା କରିଥିଲେ। ଏକ ଆମ୍ବୁଲାନ୍ସ ଯୋଗେ ଆଜି ଗାଁରେ ମୃତଦେହ ପହଞ୍ଚିଛି। ଆଉ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାରରେ କାନ୍ଦ ବୋବାଳି ପଡ଼ିଛି। ମୁଖ୍ୟମନ୍ତ୍ରୀ ନିଜେ ମୃତକଙ୍କର ପତ୍ନୀ ମିନତୀ ଏବଂ ଝିଅ ବର୍ଷାରାଣୀଙ୍କୁ ଫୋନ୍ କରି ସମବେଦନା ଜଣାଇଛନ୍ତି। ଝିଅର ପାଠ ପଢ଼ିବାର ବ୍ୟବସ୍ଥା କରିବା ସହ ପରିବାରର ସୁବିଧା ଅସୁବିଧା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୃତଦେହ ପହଞ୍ଚିବା ପରେ ଶବ ସତ୍କାର ପାଇଁ ପରିବାର ଲୋକଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ମିଳିପାରେ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। ଏବେ କେନ୍ଦ୍ର ଏବଂ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର। ତେଣୁ ଓଡ଼ିଶା ପ୍ରତି କେନ୍ଦ୍ର ଆଭିମୁଖ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଯେ ଓଡ଼ିଶା ସମେତ 5 ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦେବା ନେଇ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଆସନ୍ତା ବଜେଟ୍ରେ ଏ ସଂକ୍ରାନ୍ତରେ ବଡ଼ ନିଷ୍ପତ୍ତି ହୋଇପାରେ।
ଓଡ଼ିଶାକୁ ମିଳିବ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। 6 ରାଜ୍ୟକୁ ମିଳିପାରେ ସ୍ୱତନ୍ତ୍ର ଅନୁଦାନ। ବର୍ଷ ବର୍ଷ ଧରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ କେନ୍ଦ୍ର ନିକଟରେ ଦାବି କରିଆସିଛି ଓଡ଼ିଶା।
ତତ୍କାଳୀନ ବିଜେଡି ସରକାର ଏହି ଦାବିକୁ ପ୍ରମୁଖ ପ୍ରସଙ୍ଗ କରି କେନ୍ଦ୍ରୀୟ ଅବହେଳାର ନାରା ଦେଇ ଆସୁଥିଲା। ଏବେ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ତେଣୁ ଓଡ଼ିଶା ପ୍ରତି କେନ୍ଦ୍ର ଆଭିମୁଖ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଓଡ଼ିଶା ସମେତ 5 ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦେବା ନେଇ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଆସନ୍ତା ବଜେଟ୍ରେ ଏ ସଂକ୍ରାନ୍ତରେ ବଡ଼ ନିଷ୍ପତ୍ତି ହୋଇପାରେ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଓ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଇପାରେ। 1969 ମସିହାରେ ଏହି ସ୍ୱତନ୍ତ୍ର ଅନୁଦାନ ଆରମ୍ଭ ହୋଇଥିଲା। ଗରିବ ଓ ପାହାଡ଼ିଆ ଅଞ୍ଚଳକୁ ଏହି ଅନୁଦାନରେ ସାମିଲ କରାଯାଇଥିଲା। ଏହାଦ୍ୱାରା ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ଯୋଜନାରେ 90% ଅର୍ଥ ପାଇବେ।
ଗୋଟେ ଅନେକ ଗୁଡ଼ିଏ ଆର୍ଥିକ ସାହାଯ୍ୟ ପାଇବେ କେନ୍ଦ୍ର ସରକାରଙ୍କଠୁ, ଯେମିତିକି ଆମର ଯେତେ ଗୁଡ଼ିଏ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଅଛି, ଯେଉଁଥିରେ କି 65% ହେଉଛି କେନ୍ଦ୍ରର, 35% ହେଉଛି ଷ୍ଟେଟ୍ର। ସେ କ୍ଷେତ୍ରରେ ଆମର ଦେଖାଯିବ ଯେ 90% ଦେବ ସେଣ୍ଟରରେ। ତାମାନେ ଆମ ପକ୍ଷରେ ଆଉ ଯେଉଁ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାକୁ ଫାଇନାନ୍ସ କରିବା ପାଇଁ ବା ଷ୍ଟେଟ୍ର ସପୋର୍ଟଟା ଯେଉଁ ଅଧିକା ଆର୍ଥିକ ସାହାଯ୍ୟ, ଆର୍ଥିକ ଆବଶ୍ୟକତା ଦରକାର ଥିଲା, ସେ ଆବଶ୍ୟକତା ଆସିବ ନାହିଁ।
କୁହାଯାଉଛି, ବିହାର ଓ ଆନ୍ଧ୍ରପ୍ରଦେଶ ସ୍ୱତନ୍ତ୍ର ଅନୁଦାନ ପାଇଁ ମୋଦି ସରକାରଙ୍କ ଉପରେ ଚାପ ପକାଉଛନ୍ତି। ଏହି ଦୁଇ ରାଜ୍ୟର ଶାସକ ଦଳ ତେଲୁଗୁ ଦେଶମ ପାର୍ଟି ଓ ଜେଡିୟୁର ସମର୍ଥନ ଉପରେ ମୋଦି ସରକାରଙ୍କ ଭାଗ୍ୟ ଝୁଲୁଛି। ସେପଟେ ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡ ନିର୍ବାଚନ ରହିଛି। ଜମ୍ମୁ କାଶ୍ମୀରରେ ବି ନିର୍ବାଚନ କରିବାକୁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଆଉ ଓଡ଼ିଶାରେ ବି ବିଜେପିକୁ ପ୍ରଚଣ୍ଡ ଜନସମର୍ଥନ ମିଳିଥିବାରୁ ଏହାକୁ ଆଗକୁ ବଢ଼ାଇବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ମୋଦି ସରକାର। ଏବେ ଏହାକୁ ନେଇ ବିଜେଡି ବିଜେପି ମଧ୍ୟରେ ବୟାନବାଜି ତେଜିଛି।
ଦୁଇ ଦଳ ତରଫରୁ ସେତେବେଳେ ଡିମାଣ୍ଡ ହେଇଥିଲା, ଯେତେବେଳେ ଥିଲା ମେଣ୍ଟ ସରକାର, ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ଲାଗି। କିନ୍ତୁ ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ପଦକ୍ଷେପ ନିଆଗଲାନି, କିଛି ସ୍ୱତନ୍ତ୍ର ଆର୍ଥିକ ସହାୟତା ମଧ୍ୟ ଦିଆଗଲାନି। ତେଣୁ ଏବେ ଯେହେତୁ କେନ୍ଦ୍ର ଏବଂ ରାଜ୍ୟରେ ଦୁଇ ଜାଗାରେ ବିଜେପି ସରକାର ଅଛି, ଆମେ ନିଶ୍ଚିତ ଆଶା କରୁଛୁ ଯେ ବିଜେପି ସରକାର ସମୟରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରିବା ଉଚିତ ଏବଂ ଏଇଟା ସେମାନଙ୍କର ମଧ୍ୟ ଦାବି ଥିଲା।
ତାମାନେ ବିଜୁ ଜନତା ଦଳର କହିବା ଅନୁସାରେ କେନ୍ଦ୍ରୀୟ ଅବହେଳାଟା ଆଜି ସ୍ପେଶାଲ ଷ୍ଟାଟସରେ ପହଞ୍ଚିଲା। ବିନା ସ୍ପେଶାଲ ଷ୍ଟାଟସ ଡିକ୍ଲେୟାର କରିକିରି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଓଡ଼ିଶାକୁ କେବେ ଅବହେଳା କରିଛନ୍ତି କି? ମୁଁ ଆପଣମାନଙ୍କୁ ପଚାରୁଛି। ସବୁବେଳେ ଓଡ଼ିଶା ପାଇଁ ତାଙ୍କର ଗୋଟେ ସ୍ପେଶାଲ ସ୍ଥାନ ତାଙ୍କ ପାଖରେ।
କେଉଁ ଭିତ୍ତିରେ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ଅନୁଦାନ ମିଳିବ ତାହା ସ୍ଥିର କରିଛନ୍ତି ନୀତି ଆୟୋଗ। ତେଣୁ ସେହି ଆଧାରରେ 6ଟି ରାଜ୍ୟକୁ ଅନୁଦାନ ଦେବାକୁ ଚିନ୍ତା କରୁଛନ୍ତି ମୋଦି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଶ୍ରୀମନ୍ତ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।